ବାଂଲାଦେଶୀ ହଟାଅ ଅଭିଯାନ, ନିଜେ ତିଆରି କରିଥିବା ଘର ନିଜେ ଭାଙ୍ଗିଲେ ଜବରଦଖଲକାରୀ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବାଂଲାଦେଶୀ ହଟାଅ ଅଭିଯାନ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ସରକାରୀ ଜାଗାରେ ଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘରକୁ ଭଙ୍ଗାଯାଉଛି। ଫଳରେ ବେହେରାରାମପୁର ନିକଟରେ ସରକାରୀ ଜାଗାକୁ ଜବରଦଖଲ କରି ରହିଥିବା ବାଂଲାଦେଶୀ ବସ୍ତି ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି।
ନାଇଁ, ମୁଁ ଏକା ଏଇଠି ଆମେ ରହୁଛୁ ପିଲାଙ୍କୁ ନେଇ, ସାନ ସାନ ପିଲା ଅଛନ୍ତି। ମୁଁ ପର ଘର କାମ ଧନ୍ଦା କରିକି ଖାଉଛି, କଂସା ଫସା ମାଜି ଖାଉଛି। ସେ ପିଲା ସବୁ ସ୍କୁଲ ବି ଯାଉନାହାନ୍ତି, ଅଇକା ବନ୍ଦ କରିଦେଇଛନ୍ତି ସବୁ। ଆର୍ ଅଫିସରେ ଆସିକି କହିଲେ ଯେତେ ଚଞ୍ଚଳ ବାହାର କରି ଆମକୁ ନୋଟିସ୍ ଆଣି ଦେଉଥିଲେ, ଦେଲେ। ଆମେ କହିବେ ଚଞ୍ଚଳ ତମେ ବାହାର କର। ଆମେ କ'ଣ କରୁ, ଆମ ଜିନିଷପତ୍ର ଯେ ଥିଲା ଭଲ ଭଲ ସେଇଆକୁ ବାହାର କରିଦିଅ, ଆଉ ଜିନିଷ ସବୁ ପଡ଼ିଛି ଆମ ଘରେ।
ଏଠି ଆଇଲି, ଆମ ସ୍ୱାମୀ ଆଇଛି ଆଜି 80 ବର୍ଷ ହେଲାଣି। ଇଆଡ଼େ ଆସିକିରି ବିଲବାଡ଼ି ଖଟି ମଟି ଲୋକର ଖାଉଥିଲା। ଆମେ ଇଆଡ଼େ ଆସି ତାଙ୍କ ସାଙ୍ଗରେ ଇଆଡ଼େ ରହିଲି ଆଉ ଗୋଚରରେ ଆସିକିରି କହିଗଲେ ତ ଘର ଭଦାର ସଫା କର, ନହେଲେ ସମୟ ଡେଜାର ଆସିକିରି ଭାଙ୍ଗିଦେବ। ଆମେ ଡରିକିରି ସବୁ ଭାଙ୍ଗି ଖୋଳି ଖୋଳି ସେଇଠି ଫୋପାଡ଼ି ଦେଇଛି।
ଆମର ଆଧାର କାର୍ଡ଼ ହେଇଛି, ସବୁ ହେଇଛି। ଆଉ ଆମକୁ ଏଠି ଜାଗା ଦେଲେ ଆମେ ରହିଲି। ସବୁ ତ ସୁବିଧା କରିକିରି ଆମକୁ ବାହାର କରିଦେଉଛି। ଆମେ କେଉଁଠି ଯିବୁ? ରୋଡ଼ ଉପରେ ରହିବୁ, ଆଉ କ'ଣ କରିବୁ ଭାଇ?
ଲୋକ ଏମାନେ କହୁଛନ୍ତି ଆମ ଲୋକାଲ ଲୋକ, ଯଦି ଭୂମିହୀନ ହିସାବରେ ଥିବେ ତାହେଲେ ତାଙ୍କୁ ସରକାର ତରଫରୁ ଯଦି ଏଇଟା ତଦନ୍ତ ଆମେ ତ ଏବେ କରୁଛୁ, ତଦନ୍ତ କରୁଛୁ। ସେ କିନ୍ତୁ ସେମାନେ କହୁଛନ୍ତି ଆମେ ଲୋକାଲ ଲୋକ ବୋଲି। ଏଭିକ୍ସନ୍ ପାଇଁ ଘର ତା ଯେଉଁ ଆମର ଅଛି, ଯେଉଁ ମାନେ OPL ଆକ୍ଟରେ ଯେଉଁ ନିୟମ ଭିତରେ ଏତିକି ଦିନ ଭିତରେ ଘର ଛାଡ଼, ନହେଲେ ଆମେ ଭାଙ୍ଗିବୁ ଆଉ।